ଦନରା ଗ୍ରାମରେ ବିଧାୟକଙ୍କ ଦ୍ୱାରା ଆମ୍ବେଦକର ପାର୍କ ଉଦ୍ଘାଟନ। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଦନରା ଗ୍ରାମରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ଏକ ପାର୍କ ଲୋକାର୍ପିତ ହୋଇଯାଇଛି। ଏହାକୁ ବିଧାୟକ ବ୍ରଜକିଶୋର ପ୍ରଧାନ, ସାଂସଦ ମହେଶ ସାହୁ, ତାଳଚେର ବ୍ଲକ ଚେୟାରମ୍ୟାନ ବୃନ୍ଦାବନ ବେହେରା, ବିଡିଓ ଶିବଶଙ୍କର ମିଶ୍ର, ସମିତି ସଭ୍ୟ ନନ୍ଦକିଶୋର ବେହେରା, ଆମ୍ବେଦକର ୟୁଥ୍ କ୍ଲବର ସଭାପତି ବିକଳ ଚରଣ ନାୟକ ଏବଂ ସମାଜସେବୀ ଧୀମାନ ଧର୍ମେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ଗ୍ରାମରେ ଆଜି ଡଙ୍ଗରା ଗ୍ରାମରେ ବାବା ସାହେବଙ୍କର ଏକ ପାର୍କ ଉଦ୍ଘାଟନ ହୋଇଯାଇଛି। ଯାହା ହେଉ ନା କାହିଁକି, ଡଙ୍ଗରା ଗ୍ରାମରେ ଏଇ ଯେଉଁ ପାର୍କ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ତ ଆପଣ କହିପାରିବେ କି, ବର୍ତ୍ତମାନ ଏଇ ପାର୍କ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନାହିଁ, ତ ଆଜି କାହିଁକି ଉଦ୍ଘାଟନ କରାଗଲା ଏବଂ କିପରି ଭାବରେ ଏହା ଯଥାଶୀଘ୍ର ସମ୍ପୂର୍ଣ୍ଣୀକରଣ କରାଯାଇପାରିବ, ସେଇ ବିଷୟରେ କି ପଦକ୍ଷେପ ନେବା ପାଇଁ ଯୋଜନା କରିଛନ୍ତି?
ମୋ ନାଁ ହେଉଛି ବିକଳ ଚରଣ ନାୟକ, ଡକ୍ଟର ବି.ଆର୍. ଆମ୍ବେଦକର ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଆମେ ଡଙ୍ଗରା ପଞ୍ଚାୟତରେ କୌଣସି ପ୍ରକାର ଚିଲଡ୍ରେନ୍ ପାର୍କ ବା କୌଣସି ଖେଳ ସରଞ୍ଜାମ କେଉଁ ଜାଗାରେ ନଥିଲା। ତେଣୁ ଆମର ଏ ଛୋଟିଆ ପ୍ରୟାସକୁ ନେଇ ଆମେ ଏକ ଯୋଜନା କଲୁ ଯେ ଏଠି ଗୋଟିଏ ପାର୍କ କରିବା, ଏଠି ପିଲାମାନେ ଖେଳକୁଦ ସହିତ ଏଠି କିଛି ଗୋଟେ ଲାଇବ୍ରେରୀ ରହିବ, ବାବା ସାହେବଙ୍କ ନାଁରେ ପାର୍କଟି ନିର୍ମାଣ କରାଯିବ। ତାହା ଆଜି ଫଳପ୍ରଦ ହେଇଛି। ଆଜି ତା'ର ଉଦ୍ଘାଟନୀ ଉତ୍ସବ ଏବଂ କରୋନା ମହାମାରୀ ସମୟରେ ଆମେ ତା'ର ଉଦ୍ଘାଟନ କରିଛୁ। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଆମ ପାଖରେ ଆଜି ମାନ୍ୟବର ସାଂସଦ ମହୋଦୟ ଏବଂ ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁ ମହୋଦୟ ଏବଂ ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ ଉପସ୍ଥିତ ହୋଇ ଏହାର କାର୍ଯ୍ୟକ୍ରମ ଆଜି ସମାପନ କଲେ ଏବଂ କଥା ଦେଇକିନା ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଏ ପାର୍କଟି ଆଗକୁ ସମ୍ପୂର୍ଣ୍ଣ କରାଯାଇ ନୂତନ ଭାବରେ ଗୋଟିଏ ତୋରଣ, ପାଣିର ସୁବିଧା, ଗଛର ସୁବିଧା, ଆହୁରି ଦୋଳି ଆଉ ବସିବା ପାଇଁ ସେଟିଂ ମଧ୍ୟ ଦିଆଯିବ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
ବହୁଜନ ମିଡ଼ିଆର ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ଧୀମାନ ଧର୍ମେନ୍ଦ୍ର ନାୟକ, ଆମ୍ବେଦକରବାଦୀ ଆଉ ସ୍ୱଇଚ୍ଛା ସମାଜସେବୀ।
ଆଚ୍ଛା, ଆଜି ଆପଣଙ୍କୁ ଏଠି ଅତିଥି ଭାବରେ ଡକା ହେଇଥିଲା କି ଏଠି ଆମର ଏକ ଆମ୍ବେଦକର ପାର୍କ ଉଦ୍ଘାଟନ ହେଇଛି। ତ ଏଇ ଆମ୍ବେଦକର ପାର୍କ ଯେଉଁ ଉଦ୍ଘାଟନ ହେଇଛି, ତ ଏ ବିଷୟରେ କି କ'ଣ କହିବେ?
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଥମେ ଏ ଯେଉଁ ସମାଜର କିମ୍ବା ଆମର ୟୁଥ୍ କ୍ଲବ୍ର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ କି ତାଙ୍କର ପରିଶ୍ରମ ଦ୍ୱାରା ଇଏ ସକ୍ସେସ୍ ହେଇଛି। ତାପରେ ସେକେଣ୍ଡ ଧନ୍ୟବାଦ ଦେବି ବିକଳ ଚରଣ ବାବୁଙ୍କୁ କି ସେ ନିଜ ଦାୟିତ୍ୱରେ ସବୁ କାମ ସଠିକ୍ ଭାବରେ ଯେତିକି ମିଳିଛି, ଯାହା ଆସିଛି, ସଠିକ୍ ଭାବରେ ସଠିକ୍ ଜାଗାରେ ଲଗେଇଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସାଂସଦ ମହୋଦୟ ବାବୁଙ୍କୁ, ଆମର ଢେଙ୍କାନାଳ ସାଂସଦ ମହୋଦୟ ବାବୁଙ୍କୁ, ଆଉ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବାବୁଙ୍କୁ। ଆଉ ବିଶେଷ ଆଉ ଅଶେଷ ଅଶେଷ ଧନ୍ୟବାଦ ମୋର ସାନ ଭାଇ, ସାଥୀ, ସାଙ୍ଗ, ସଦାବେଳେ ମୋତେ ପଚାରିକି କାମ କରନ୍ତି ଗୋପବନ୍ଧୁ ନାୟକ ବାବୁଙ୍କୁ। କହିବା କଥା, ପରିବେଶ ସୁରକ୍ଷା, ପରିବେଶ ନିହାତି ଦରକାର। ପରିବେଶ ନାହିଁ ବୋଲି ଆଜି ସବୁ ପ୍ରୋବ୍ଲେମ୍ ସବୁ ଜାଗାରେ। ତ ପରିବେଶ ଯେମିତି ହେଲେ ଆମକୁ ସୁରକ୍ଷା ଦେବା ଦରକାର। ତ ପାର୍କ ହେଉ, ବୃକ୍ଷରୋପଣ ହେଉ, ଆମର ନିହାତି ଦରକାର। ତ ବାବା ସାହେବଙ୍କ ନାଁରେ ଗୋଟିଏ ପାର୍କ ହେଇପାରିଲା, ସେଇଟା ଆମ ପାଇଁ ଗର୍ବିତ ନୁହେଁ, ସାରା ଦେଶ ପାଇଁ ଗର୍ବିତ।
ଅନୁଗୁଳରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।